ଆଜି ଆମେ ଶିଖିବା କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ, କ୍ଷତି ଏବଂ ରିହାତି ବିଷୟରେ। କିଣାକିଣି କରିବା ଆମ ସମସ୍ତଙ୍କୁ ପସନ୍ଦ। ଆମେ ଚକୋଲେଟ୍, ବିସ୍କୁଟ ପ୍ୟାକେଟ୍, କପଡ଼ା ଭଳି ଛୋଟ ଜିନିଷଠୁ ଆରମ୍ଭ କରି ଫ୍ରିଜ୍, ଗାଡ଼ି, ଘର ଭଳି ବଡ଼ ବଡ଼ ଜିନିଷ କିଣିଥାଉ। ଯେକୌଣସି ପ୍ରକାରର କ୍ରୟରେ କ୍ରୟ ମୂଲ୍ୟ ମାନେ କଷ୍ଟ ପ୍ରାଇସ୍, ବିକ୍ରୟ ମୂଲ୍ୟ ମାନେ ସେଲିଂ ପ୍ରାଇସ୍ ଭଳି କିଛି ଧାରଣା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆସ ଏହା ବିଷୟରେ ଆମେ ଜାଣିବା। ଜଣେ ଦୋକାନୀ ଟେଲିଭିଜନ ତିଆରି କରିବା କମ୍ପାନୀଠାରୁ 8000 ଟଙ୍କାରେ ଗୋଟିଏ ଟେଲିଭିଜନ କିଣେ। ଏଠାରେ ଦୋକାନୀ ଟେଲିଭିଜନଟିକୁ 8000 ଟଙ୍କାରେ କିଣିଲା। ଯେଉଁ ମୂଲ୍ୟରେ କୌଣସି ଜିନିଷ କିଣାଯାଏ, ତାକୁ ସେହି ଜିନିଷର କ୍ରୟ ମୂଲ୍ୟ ଅର୍ଥାତ୍ କଷ୍ଟ ପ୍ରାଇସ୍ କୁହାଯାଏ। ଯେମିତି ଏଠାରେ 8000 ଟଙ୍କା ଦୋକାନୀ ପାଇଁ କ୍ରୟ ମୂଲ୍ୟ ଅଟେ। କ୍ରୟ ମୂଲ୍ୟକୁ ଆମେ ସଂକ୍ଷେପରେ ଏମିତି ଲେଖିଥାଉ। ଦୋକାନୀ ଟେଲିଭିଜନଟିକୁ ନିଜ ଦୋକାନରେ ବିକ୍ରି କରିବା ପାଇଁ ରଖିଦିଏ। ଏବେ ଧରିନିଅ ଦୋକାନୀ ଏହି ଟେଲିଭିଜନଟିକୁ କୌଣସି ଗ୍ରାହକକୁ 8500 ଟଙ୍କାରେ ବିକ୍ରି କରିଦିଏ। ଏଠାରେ ଦୋକାନୀ ଟେଲିଭିଜନଟିକୁ 8500 ଟଙ୍କାରେ ବିକ୍ରି କଲା। ଯେଉଁ ମୂଲ୍ୟରେ କୌଣସି ଜିନିଷ ବିକ୍ରି କରାଯାଏ, ଆମେ ତାକୁ ସେହି ବସ୍ତୁର ବିକ୍ରୟ ମୂଲ୍ୟ ଅର୍ଥାତ୍ ସେଲିଂ ପ୍ରାଇସ୍ କହୁ। ଏଠାରେ ଦୋକାନୀ ପାଇଁ ଟେଲିଭିଜନର ବିକ୍ରୟ ମୂଲ୍ୟ ହେଲା 8500 ଟଙ୍କା। ବିକ୍ରୟ ମୂଲ୍ୟକୁ ଆମେ ସଂକ୍ଷେପରେ ଏମିତି ଲେଖିଥାଉ। ଟିକେ ଚିନ୍ତା କର, ଗ୍ରାହକ ପାଇଁ 8500 ଟଙ୍କା କ୍ରୟ ମୂଲ୍ୟ ନା ବିକ୍ରୟ ମୂଲ୍ୟ ଅଟେ? ଚିନ୍ତା କର, ଚିନ୍ତା କର। ଠିକ୍ ଭାବିଲ। ଯେହେତୁ ଗ୍ରାହକ ଟେଲିଭିଜନଟିକୁ 8500 ଟଙ୍କାରେ କିଣିଲା, ଏଇଥିପାଇଁ ଗ୍ରାହକ ପାଇଁ 8500 ଟଙ୍କା କ୍ରୟ ମୂଲ୍ୟ ଅଟେ। ଏବେ ଆସ ଜାଣିବା ଲାଭ ଅର୍ଥାତ୍ ପ୍ରଫିଟ୍ ଏବଂ କ୍ଷତି ଅର୍ଥାତ୍ ଲସ୍ କ'ଣ ଅଟେ। ଦୋକାନୀ ଟେଲିଭିଜନଟିକୁ 8000 ଟଙ୍କାରେ କିଣିଲା ଏବଂ ତାକୁ ସେ 8500 ଟଙ୍କାରେ ବିକ୍ରି କଲା, ଅର୍ଥାତ୍ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ବେଶୀ ଅଟେ। ଏହି ପରିସ୍ଥିତିରେ ଦୋକାନୀକୁ ତାର କିଣିଥିବା ମୂଲ୍ୟଠାରୁ 500 ଟଙ୍କା ବେଶୀ ମୂଲ୍ୟ ପ୍ରାପ୍ତ ହେଲା। ଆମେ କହିବା ଯେ ଦୋକାନୀକୁ 500 ଟଙ୍କା ଲାଭ ଅର୍ଥାତ୍ ପ୍ରଫିଟ୍ ହେଲା। ଏହିପରି ଭାବେ ଯେବେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠାରୁ ଅଧିକ ହେବ, ତେବେ ଏପରି ସ୍ଥିତିରେ ଲାଭ ଅର୍ଥାତ୍ ପ୍ରଫିଟ୍ ସମାନ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ ହୋଇଥାଏ। ଧରିନିଅ ଦୋକାନୀକୁ 8000 ଟଙ୍କାରେ କିଣିଥିବା ଟେଲିଭିଜନ କୌଣସି କାରଣରୁ 7500 ଟଙ୍କାରେ ବିକିବାକୁ ପଡ଼େ। ତେବେ ଏପରି ସ୍ଥିତିରେ ଦୋକାନୀକୁ ଲାଭ ହେବ ନାହିଁ, କାରଣ ଏଠାରେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠାରୁ କମ୍ ଅଟେ। ଏପରି ସ୍ଥିତିରେ ଦୋକାନୀକୁ 500 ଟଙ୍କାର କ୍ଷତି ଅର୍ଥାତ୍ ଲସ୍ ହେବ। ଏପରି ଭାବେ ଯେବେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠାରୁ କମ୍ ହେବ, ତେବେ ଏପରି ସ୍ଥିତିରେ କ୍ଷତି ଅର୍ଥାତ୍ ଲସ୍ ସମାନ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ ହୋଇଥାଏ। ଟିକିଏ ଚିନ୍ତା କର, ଯଦି ଦୋକାନୀ 8000 ଟଙ୍କାରେ କିଣିଥିବା ଟେଲିଭିଜନ 8000 ଟଙ୍କାରେ ହିଁ ବିକ୍ରି କରିବ, ତେବେ ତାକୁ ଲାଭ ହେବ କି କ୍ଷତି? ଚିନ୍ତା କର, ଚିନ୍ତା କର। ଠିକ୍ କହିଲ, କାରଣ ଏଠାରେ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ସମାନ। ଏଇଥିପାଇଁ ତାକୁ ନା ଲାଭ ହେବ ନା କ୍ଷତି। ଏପରି ଭାବେ ଆସ ଜାଣିବା ରିହାତି ଅର୍ଥାତ୍ ଡିସ୍କାଉଣ୍ଟ କ'ଣ ଅଟେ। ଦୋକାନୀ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାୟତଃ ଜିନିଷର ପ୍ରକୃତ ମୂଲ୍ୟ ଉପରେ କିଛି ରିହାତି ଦେଇଥାନ୍ତି। ଯେମିତି ତମେ କମିଜ ଉପରେ 20% ରିହାତି, ଜିନ୍ସ ଉପରେ 50% ରିହାତି, ଏହି ପ୍ରକାରର ବିଜ୍ଞାପନ ଅର୍ଥାତ୍ ଆଡଭର୍ଟାଇଜମେଣ୍ଟସ୍ ନିଶ୍ଚୟ ଦେଖିଥିବ। ସାଧାରଣତଃ ଏହି ରିହାତି ଜିନିଷର ପ୍ରକୃତ ମୂଲ୍ୟ ଉପରେ ଦିଆଯାଏ। ଆସ ଏବେ ଏହାକୁ ଏକ ଉଦାହରଣ ମାଧ୍ୟମରେ ଜାଣିବା। ଧରିନିଅ ଗୋଟିଏ ଫୋନ୍ର ପ୍ରକୃତ ମୂଲ୍ୟ ହେଲା 10,000 ଟଙ୍କା। ଗ୍ରାହକକୁ ବିକିବା ସମୟରେ ଦୋକାନୀ ତାକୁ 5%ର ରିହାତି ଦେଇ ବିକ୍ରି କଲା। ନିର୍ଣ୍ଣୟ କର ଯେ ଦୋକାନୀ ସେହି ଫୋନ୍ଟିକୁ କେତେ ଟଙ୍କାରେ ବିକ୍ରି କଲା। ଏପରି ସ୍ଥିତିରେ ଆମେ ପ୍ରଥମେ ରିହାତିକୁ ଜାଣିବା, କାରଣ ଦୋକାନୀ ପ୍ରକୃତ ମୂଲ୍ୟ ଉପରେ 5%ର ରିହାତି ଦେଇଛି। ଏଇଥିପାଇଁ ଆମେ କହିପାରିବା ଯେ ରିହାତି ସମାନ 10,000 ଟଙ୍କାର 5% ଅଟେ। ଅର୍ଥାତ୍ ରିହାତି ସମାନ 5/100 ଗୁଣନ 10,000 ସମାନ 5 ଗୁଣନ 100 ସମାନ 500 ଟଙ୍କା। ଏପରି ଭାବେ ବିକ୍ରୟ ମୂଲ୍ୟ ସମାନ ପ୍ରକୃତ ମୂଲ୍ୟ ବିୟୋଗ ରିହାତି ସମାନ 10,000 ଟଙ୍କା ବିୟୋଗ 500 ଟଙ୍କା ସମାନ 9500 ଟଙ୍କା। ତେବେ ଆଜି ଆମେ ଶିଖିଲେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ, କ୍ଷତି ଏବଂ ରିହାତି ବିଷୟରେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସହ ଜଡ଼ିତ କିଛି ମଜାଳିଆ ପ୍ରଶ୍ନର ସମାଧାନ କରିବା।